ସତ ହେବ ବିଜୁ ଆଦର୍ଶ କଲୋନୀର ସ୍ୱପ୍ନ। ରାଜଧାନୀରେ ଜାଗା ମିଶନକୁ ନୂଆ ରୂପରେଖ ଦେବାକୁ ପ୍ରତି ବସ୍ତିରେ ଆରମ୍ଭ ହୋଇଛି ଚିହ୍ନଟ ପ୍ରକ୍ରିୟା। ଡ୍ରୋନ୍ ମାଧ୍ୟମରେ ବସ୍ତି ଅଞ୍ଚଳରେ ଆକାଶମାର୍ଗରୁ ଫଟୋ ଉଠାଯାଇ ପ୍ରତି ବସ୍ତି ଅଞ୍ଚଳର ପ୍ଲଟିଂ କରାଯାଉଛି।
ଆଜି ନବୀନ ବାବୁ ତାକୁ ପୁରା ସ୍ୱପ୍ନର ପୁରା ବିକାଶ ପରିଷଦରେ ପୁରା ଆମକୁ ପୁରା ଥଇଥାନ ସ୍ଥିତିମାନ କଲେ। ଆମେ ଧନ୍ୟବାଦ ଦେବୁ ଆମ ମେୟରଙ୍କୁ ଆଉ ବାପୁ ଭାଇକୁ, ଆଉ ବହୁତ ଭଗବାନଙ୍କୁ ଆଶୀର୍ବାଦ କରୁଛୁ ନବୀନ ବାବୁଙ୍କ ସରିସୁଖ ଥାଉ।
ସେହିଭଳି ଭୁବନେଶ୍ୱର ପଥରବନ୍ଧ ବସ୍ତି 17 ନମ୍ବର ୱାର୍ଡରେ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯାଇଥିଲା। ଏଥିରେ ସ୍ଥାନୀୟ କର୍ପୋରେଟର ଓ ବସ୍ତି ସଭାପତିଙ୍କ ସମେତ ବହୁ ବସ୍ତି ବାସିନ୍ଦା ଯୋଗ ଦେଇଥିଲେ। କେବଳ ସେତିକି ନୁହେଁ, ପୂର୍ବରୁ ଏହି ଜାଗାରେ ପାଖାପାଖି 200 ପରିବାରକୁ ସେହି ଅଞ୍ଚଳରେ ବସ୍ତି ହଟାଇ ଆପାର୍ଟମେଣ୍ଟ ଦିଆଯାଇଛି।
ସେଥିପାଇଁ ବର୍ତ୍ତମାନ ଯେଉଁ ଇଏରେ ସର୍ଭେ କରିକି, ଡ୍ରୋନ୍ ସର୍ଭେ କରିକି ପ୍ରକୃତରେ ସବୁ ଲୋକଙ୍କୁ ଚିହ୍ନଟ କରାହେବ। ତା ସହିତ ମଧ୍ୟ ସ୍ଥାନୀୟ କର୍ପୋରେଟର ରହିବେ ଏବଂ ଆମ କମିଟି ମଧ୍ୟ ରହିବ। ରହିକି ଯେମିତି କୌଣସି ଲୋକ ବି ଆଦରୁ ବାଦ ନ ପଡ଼ିବେ, ଯାହା ତାଙ୍କର ଡାଇରେକ୍ସନ୍ ଅଛି ଏମ୍ଏଲ୍ଏଙ୍କର, ମେୟରଙ୍କର, ଯେ କୌଣସି ଲୋକ ଆଦରୁ ବାଦ ଯେମିତି ନ ପଡ଼ିବେ, ସେଇଭଳିଆ ସର୍ଭେ ହେବ।
ଆଜି ଆମ ୱାର୍ଡ଼ 7 ନମ୍ବର ୱାର୍ଡ଼ରେ ଡ୍ରୋନ୍ ସର୍ଭେ ଆରମ୍ଭ କାର୍ଯ୍ୟ ଶୁଭାରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଟ୍ କଲେଜରେ ଆମର ପ୍ରଥମେ ଶୁଭାରମ୍ଭ କରିଥିଲେ ଆଉ ନିର୍ଦ୍ଦେଶ ଦେଇଥିଲେ ଯେ ଆମ ବସ୍ତି ବାସିନ୍ଦା ଗୋଟେ ବି ରହିବନି, ସବୁ ବିଜୁ ଆଦର୍ଶ କଲୋନୀରେ ପରିଣତ ହେବ ଏବଂ ତାଙ୍କ ସହିତ ମେୟର ମହୋଦୟ ରହିବେ, ଉପସ୍ଥିତ ଆମ ସୁଶାନ୍ତ କୁମାର ରାଉତ ରହିବେ, ଆମ କର୍ପୋରେଟର, ଆମ ସ୍ଥାୟୀ ବାସିନ୍ଦା, ଆମ ମୁଖିଆ, ସାହିର ମୁଖିଆମାନେ ସବୁ ରହିକି ଆମର ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଘରେ ଘରେ ବୁଲି ଆମେ ସର୍ଭେ କରିକି ଲୋକଙ୍କୁ ସ୍ଥାୟୀ ଗୋଟେ ଗୋଟେ ପଟ୍ଟା ପ୍ରମାଣପତ୍ର।
ତେବେ ଏହି ସର୍ଭେକୁ ଖୁବ୍ ଶୀଘ୍ର ସାରିବା, ଆଗାମୀ ଦିନରେ ଲୋକଙ୍କୁ ଆବଶ୍ୟକୀୟ ବାସଗୃହ ଯୋଗାଇ ଦିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ କର୍ପୋରେଟର। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।